ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଚକ୍ରଡ଼ା ଗ୍ରାମର ଆଲୋକ ବେହେରାଙ୍କ ସହିତ ପଡ଼ୋଶୀ ରେଣୁପଦା ଗ୍ରାମର ମନୋରଞ୍ଜନ ପାଣିଗ୍ରାହୀଙ୍କ ପୂର୍ବରୁ ବିବାଦ ଲାଗି ରହିଥିଲା। ତେବେ ଆଜି ଚକ୍ରଡ଼ା ହାଟ ଥିବାରୁ ମନୋରଞ୍ଜନ ହାଟ କରିବା ପାଇଁ ଚକ୍ରଡ଼ା ଆସିଥିଲେ। ହାଟରେ ଉଭୟ ମନୋରଞ୍ଜନ ଏବଂ ଆଲୋକର ଭେଟଘାଟ ହୋଇଥିଲା। ହାଟ ମଝିରେ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ପରେ ଉଭୟ ଚାଲି ଯାଇଥିଲେ। ତେବେ ମନୋରଞ୍ଜନ ଆଲୋକର ଘର ଆଗ ଦେଇ ଯାଉଥିବା ବେଳେ ଆଲୋକ ଏକ କଟୁରୀ ଆଣି ମନୋରଞ୍ଜନକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମନୋରଞ୍ଜନ ବେକ, କାନ ସହିତ ବିଭିନ୍ନ ସ୍ଥାନରେ ଦାଗ ରହିଛି। ମନୋରଞ୍ଜନ ରାସ୍ତାରେ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିଲା ବେଳେ ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବସ୍ତାରୁ ଜଗତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।